ସୁପର ସଣ୍ଡେରେ super match, high voltage match India ଆଉ ପାକିସ୍ତାନ ମଧ୍ୟରେ। ଆଜିର ଏ ମ୍ୟାଚ୍କୁ ନେଇକି ଚାହା ଖଟିରେ ମଧ୍ୟ ସକାଳୁ ଚର୍ଚ୍ଚା ହେଇଛି। ଆମେ ଆପଣଙ୍କୁ ସିଧାସଳଖ କଟକର ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଡ଼ଗଡ଼ିଆ ପଡ଼ିଆର ଚିତ୍ର, ଯେଉଁଠି ଚାହା ଖଟିରେ ବି ଆଜି ସକାଳୁ କ୍ରିକେଟର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯେହେତୁ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ରହିଛି, ଆପଣ ଦେଖିପାରୁଥିବେ ଯୁବପିଢ଼ିଙ୍କ ମଧ୍ୟରେ କେଉଁଭଳି ରହିଛି, କେଉଁଭଳି ଭାବରେ ସେମାନେ ଟିମ୍କୁ ଏଇଠୁ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଟିମ୍ ଆଜି ଓହ୍ଲେଇବ ଦୁବାଇରେ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସାମ୍ନା କରିବ ପାକିସ୍ତାନ ମଧ୍ୟରେ। ଆପଣ ଦେଖୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଜୋଶ ରହିଛି। ସମସ୍ତେ ସକାଳୁ ଯେତେବେଳେ ଏଠାକୁ ଆସିଥାନ୍ତି ଖେଳିବା ପାଇଁ, ତ ଖେଳ ସହିତ ଏଇଠୁ ଟିମ୍ ଇଣ୍ଡିଆକୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖୁଥିବେ, ବଡ଼ ପିଲାଙ୍କ କଥା କହିବାନି, ସାନ ବଡ଼ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏଇ ମ୍ୟାଚ୍ର ମଜା ନେବା ପାଇଁ। ମୋ ସହିତ କିଛି ପ୍ରଶଂସକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସାର୍, କ'ଣ କହିବେ, ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ କେମିତି ଦେଖୁଛନ୍ତି?
ଆଜ୍ଞା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁ ଥାଏ। ତାକୁ ମ୍ୟାଚ୍ ଭଳିଆ ଦେଖିବା। We should think that ଏଇଟା ଗୋଟେ ଗେମ୍ ଗୋଟେ। ଆମେ ପ୍ରେସର ନ ନେଇକି, ଆମ ପ୍ଲେୟାର ଯଦି ଆମର ପ୍ରେସର ନ ନେଇକି ଯଦି ଆରାମସେ ଖେଳିବେ, ଆମେ ନିଶ୍ଚୟ ଜିତିବୁ। କିନ୍ତୁ ହାର ଜିତ୍ଟା ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ, ଗେମ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଦେଖିବା କଥା କି ଗେମ୍ ଚାଲିଛି, ଇଣ୍ଡିଆ ପାକିସ୍ତାନ ଜିତୁ। ଆମେ ହେଉଛୁ କ୍ରିକେଟ ଲଭର, ଆମେ କ୍ରିକେଟକୁ ଲଭ୍ କରିବା କଥା। ତା ସହିତ ଆମ କଣ୍ଟ୍ରି ଯେହେତୁ ଖେଳୁଛି, ଆମେ କଣ୍ଟ୍ରିକୁ ଲଭ୍ କରିକି ଆମେ ଚାହିଁବା ଆମ କଣ୍ଟ୍ରିଟା ଯେମିତି ଜିତୁ। କିନ୍ତୁ ଆମେ କଟକବାସୀ ସବୁବେଳେ ଖେଳ ପ୍ରେମୀ, ଆମେ ଚାହୁଁ ଭଲ କ୍ରିକେଟ ହଉ, ସେଇଟା ହେଉଛି ଆମର ଆଶା। ଆଉ ତାପରେ congratulations to India, best wishes to India. ସେ ଜିତିକି ଆସିଲେ ଆମେ ଭାରି ଖୁସି ଆଜ୍ଞା।
ଯଦି କହିବା, ନିକଟରେ ଇଣ୍ଡିଆ ଆସିଥିଲେ, ବାରବାଟୀରେ ଖେଳିଥିଲେ ଏବଂ ଦମଦାର ପ୍ରଦର୍ଶନ ସହିତ ଟ୍ରଫି ବି ହାତେଇଥିଲେ। ତ ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଆଜି ଯଦି ରୋହିତ ଶର୍ମା କ୍ଲିକ୍ କରନ୍ତି, ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ।
ବିରାଟ କୋହଲିଙ୍କର ବି ବ୍ୟାଟ୍ ଚାଲିଲାଣି।
ବିରାଟ କୋହଲି ତ ଫର୍ମ ନାହାନ୍ତି, ଆଶା ଅଛି, ଦେଖାଯାଉ କ'ଣ କରୁଛନ୍ତି।
ଯଦି କହିବା, ବିପକ୍ଷ ଟିମ୍ ବି ସେଭଳି କିଛି ଷ୍ଟ୍ରଙ୍ଗ ଅଛି। ବାବରଙ୍କ କଥା କହିବା, ରିଜୱାନଙ୍କ କଥା କହିବା, ସମସ୍ତେ ଗୋଟେ ପ୍ରକାର ସେମାନେ ବି ଫର୍ମକୁ ଆସିଛନ୍ତି। ତାଙ୍କର ବି ରହିଛି ଯେ ଆଜି ଇଣ୍ଡିଆକୁ ଯେତେବେଳେ ସାମ୍ନା କରୁଛନ୍ତି, ଏ ମ୍ୟାଚ୍ ସେମାନେ ବି ଜିତିବାକୁ ଚେଷ୍ଟା କରିବେ। ତ ଇଣ୍ଡିଆର ଯେଉଁ ସନ୍ତୁଳନ ଟିମ୍ ରହିଛି, ତ ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଲା ଆମର ପାକିସ୍ତାନ, ଯେ ବି ତାଙ୍କର ବାବର ଆଜମ ଅଛନ୍ତି, ରିଜୱାନ ଅଛନ୍ତି, ଦିଲଖୁସ ଅଛନ୍ତି। ତାଙ୍କର ବୋଲିଂ ସ୍ପେଲ୍ ବି ଭଲ ଅଛି, ଯେମିତିକି ସାଇନ୍ ଅଛନ୍ତି, ହାରିସ ରାଉଫ ଅଛନ୍ତି, ଆଉ ଏମିତି ତାଙ୍କର ବୋଲିଂ ସ୍ପେଲ୍ ବି ଭଲ ଅଛି। ତାଙ୍କର ବୋଲିଂ ସ୍ପେଲ୍କୁ ନେଇ ସେମାନେ ମୋଷ୍ଟ ପ୍ରୋବାବଲି ପଡ଼ିଆକୁ ଓହ୍ଲେଇବେ। ତ ଆମର ବି ଗିଲ୍ ବି ଏବେ ଫର୍ମରେ ଅଛନ୍ତି। ରୋହିତ ଏଠି ବାରବାଟୀରେ ଦେଖିଥିବେ, 121 କରିକିରି ସିଏ ବି ଅପରାଜିତ ଥିଲେ। ଆଉ କୋହଲିଙ୍କର ବ୍ୟାଟ୍ ବି ଧୀରେ ଧୀରେ ଚାଲିଲାଣି। ତ ନିଶ୍ଚିନ୍ତ ଆମେ ଚାହିଁବୁ ଆମ କଣ୍ଟ୍ରି ନିଶ୍ଚିନ୍ତ ଜିତିବ। ଓ ଇଣ୍ଡିଆ, ଇଣ୍ଡିଆ!
ଯଦି କହିବା, ଟସ୍ ଗୋଟେ ନିର୍ଣ୍ଣାୟକ ହବ କି? ଯଦି କିଏ ଟସ୍ ଜିତୁଛି, ସେ ପ୍ରଥମେ ବ୍ୟାଟିଂ ନେଇ ଭଲ ସ୍କୋର କରିବ ବୋଲି ଭାବୁଛନ୍ତି କି?
ଆମେ ତ ଭାବୁଛୁ ଇଣ୍ଡିଆ ପ୍ରଥମ ବ୍ୟାଟିଂଟା ନଉ ଆଉ ଭଲ ସ୍କୋର ହଉ, କାରଣ ବିରାଟ କୋହଲି ପାକିସ୍ତାନ ଏଗନେଷ୍ଟରେ ଖେଳିବା ତାଙ୍କର ସିଓର। ଆଉ ଆଜି ଆମେ ଆଶା କରୁଛୁ ଯେ ବିରାଟ କୋହଲି ଇଏରୁ ଗୋଟେ ସେଞ୍ଚୁରୀ ବାହାରୁ।
କେତେ ସ୍କୋର ହବ ଆଶା କରୁଛନ୍ତି?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂରେ 300 ଯଦି କ୍ରସ୍ କରିଦେଉଛି, ତାହେଲେ ଆମ ଜିତିବା ଆମ ପାଇଁ ବହୁତ ସହଜ ହେଇଯିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ତାହା ତାଙ୍କର ରହୁଛି, ଇଣ୍ଡିଆ 300 ନିଶ୍ଚିତ ପାର କରିବ। ଯଦି ଆଜି 300 ରନ୍ ଇଣ୍ଡିଆ ପାର କରୁଛି, ତାହେଲେ ମ୍ୟାଚ୍ ଜିତିବା ବୋଲି ଗୋଟେ ସେମାନେ ଯାହା ମତାମତ ଦେଖୁଛନ୍ତି। ଆପଣ ଏ କଟକର ଚିତ୍ର ଦେଖୁଥିଲେ, ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି। ଆଜି ସକାଳୁ ଯଦି କହିବା, ମେଘୁଆ ପାଗ ରହିଛି, ତାପରେ ମଧ୍ୟ ସମସ୍ତେ ଏକାଠି ହେଲେଣି। ଯେଉଁ ରହିଥାଏ ରବିବାରର ଯେଉଁ କ୍ରେଜ୍ ରହିଛି, ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ରହିଛି, ଏ ମ୍ୟାଚ୍କୁ ନେଇକି ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ସବୁ ଜାଗାରେ ଏଇ ଚର୍ଚ୍ଚା ରହିଛି। ଆଉ କିଛି ସମୟକୁ ଅପେକ୍ଷା, ଯେତେବେଳେ ଗୋଟେ ବଳ ଟଚ୍ ପଡ଼ିବ, ଟଚ୍ ଏକ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଯଦି ଯିଏ ଟସ୍ ଜିତୁଛି ସେ ମ୍ୟାଚ୍ ଜିତିବ ବୋଲି ଯାହା ପ୍ରଶଂସକମାନେ ଚିନ୍ତା କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.